ୟୁଜର୍ସଙ୍କ ପାଇଁ ଆସିଲା ବଢ଼ିଆ ବେନିଫିଟ୍, ଶୀଘ୍ର ଉଠାନ୍ତୁ ଫାଇଦା। ଆସିଲା ଏୟାରଟେଲର ସବୁଠୁ ଶସ୍ତା ରିଚାର୍ଜ, ଜାଣିଲେ ଆପଣ ଖୁସି ହୋଇଯିବେ। କ'ଣ ରହିଛି ସୁବିଧା? ରିଲାଏନ୍ସ ଜିଓକୁ ପଛରେ ପକାଇବ ଏୟାରଟେଲ ଏହି ଜବରଦସ୍ତ ପ୍ଲାନ୍। ଏହି ପ୍ଲାନ୍ ଏବେ ଏୟାରଟେଲର ସମସ୍ତ ଗ୍ରାହକଙ୍କ ପାଇଁ ଆଣିବ ଖୁସି ଖବର। ଏଥିରେ ସମସ୍ତ ୟୁଜର୍ସ ଖୁସି ହେବା ସହିତ ଧମାକାଦାର ଅଫର ଓ ବେନିଫିଟ୍ସ ମଧ୍ୟ ପାଇବେ। ଧମାକାଦାର ଅଫର କେବଳ କଲ୍ ନୁହେଁ, ଏସ୍ଏମ୍ଏସ୍ ପାଇଁ ମଧ୍ୟ ଲାଭ ହେବ। ଏୟାରଟେଲ୍ ନିଜ ୟୁଜର୍ସଙ୍କ ପାଇଁ ଅନେକ ପ୍ରକାର ପ୍ଲାନ୍ ବାହାର କରିଥାଏ। ଏଥରର ନୂଆ ଦୁଇଟି ପ୍ଲାନ୍ ଏୟାରଟେଲ୍ ନିଜ ପ୍ରିୟ ଗ୍ରାହକଙ୍କ ପାଇଁ ବାହାର କରିଛି, ଯାହା ଗ୍ରାହକଙ୍କ ପାଇଁ ଖୁସି ଆଣିଦେବ। ଏମାନଙ୍କ ମଧ୍ୟରୁ ଏୟାରଟେଲ୍ ନିଜର ରିଚାର୍ଜ ସମୟରେ ହୋଇଥିବା ପ୍ଲାନ୍ର ସମୟ ସୀମିତ ରଖିବା ସହିତ ପ୍ଲାନ୍ରେ ରିଚାର୍ଜ କରୁଥିବା ଟଙ୍କାର ପରିମାଣ କମାଇ ଦେଇଛି। କାହିଁକିନା ଯେଉଁମାନେ ଟଙ୍କାର ପରିମାଣ ଅଧିକ ଦେବାକୁ ଚାହୁଁନଥିଲେ, ସେମାନଙ୍କ ପାଇଁ ଏହା ଲାଭଦାୟକ ରହିବ। କାରଣ କିଛି ପ୍ଲାନ୍ର ରିଚାର୍ଜ ମୂଲ୍ୟ ନଥାଇ ବି କିଛି କମ୍ କରିବା ପାଇଁ ବାଧ୍ୟ ହେଉଥିଲେ, ଯାହା ବର୍ତ୍ତମାନ ଆଉ କରିବାକୁ ପଡ଼ିବ ନାହିଁ। ଆସନ୍ତୁ ଏବେ ଜାଣିବା କ'ଣ ରହିଛି ଡାଟା ପ୍ଲାନ୍। କେବଳ ଭଏସ୍ କଲିଂ ଓ ଏସ୍ଏମ୍ଏସ୍ ଲାଗି ଏୟାରଟେଲ୍ର ପ୍ଲାନ୍ ଲଞ୍ଚ ହୋଇଥିଲା 499, ତାହା ବର୍ତ୍ତମାନ 110 ଟଙ୍କା କମିଯାଇ 469 ଟଙ୍କା ହୋଇଛି। ପୁରାପୁରି ଏହି ପ୍ଲାନ୍ରେ 30 ଟଙ୍କା ଶସ୍ତା ହୋଇଛି। ଏହାର ଭ୍ୟାଲିଡିଟି 84 ଦିନ ରହିବ। ଏଥିରେ ୟୁଜର ଅନଲିମିଟେଡ୍ ଭଏସ୍ କଲିଂ ସହ 900 ଏସ୍ଏମ୍ଏସ୍ ସୁବିଧା ପାଇପାରିବେ। କେବଳ ଭଏସ୍ କଲିଂ ଓ ଏସ୍ଏମ୍ଏସ୍ ଲାଗି ଏୟାରଟେଲ୍ର ଦ୍ୱିତୀୟ ନୂଆ ପ୍ଲାନ୍ ଲଞ୍ଚ ହୋଇଥିଲା 1959 ଟଙ୍କିଆ ପ୍ଲାନ୍। ଏହି ପ୍ଲାନ୍ର ବୈଧତା 365 ଦିନ ବା ଏକ ବର୍ଷ ରହିଥିଲା, ତାହା ବର୍ତ୍ତମାନ ସୁଦ୍ଧା ରହିଛି। ଏଥିସହ ଏହି ପ୍ଲାନ୍ ଏବେ 1849 ଟଙ୍କା ହୋଇଛି। ଏଥିରେ ପୁରାପୁରି 30 ଟଙ୍କା ଶସ୍ତା ହୋଇଛି। ଏହା ବାଦ ଏହାର ଅତିରିକ୍ତ ସୁବିଧା ମଧ୍ୟ ହ୍ୟାଲୋଟ୍ୟୁନ୍। ଏପ୍ରିଲ ମାସରେ ଏହାର ଅନେକ ଫାଇଦା ମଧ୍ୟ କମ୍ପାନୀ ଆଡ୍ କରିବାକୁ ଯାଉଛି। ଯଦି ଆପଣ କେବେ ଡାଟା ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ 548 ଟଙ୍କା ରିଚାର୍ଜ କରନ୍ତୁ, ଯାହା ଆପଣଙ୍କୁ 7 ଜିବି ଡାଟା ଦେବା ସହିତ 84 ଦିନର ଭ୍ୟାଲିଡିଟି ରହିବ। ଏଥିସହ ଅନଲିମିଟେଡ୍ କଲ୍ ମଧ୍ୟ ପାଇବେ। ଜିଓ ମଧ୍ୟ ତାର ନୂଆ ପ୍ଲାନ୍ ଲଞ୍ଚ କରିଛି, ଯାହା ଗ୍ରାହକଙ୍କ ପାଇଁ ବେନିଫିଟ୍ ରହିବ। ଏବେ ଜାଣନ୍ତୁ ଏହି ପ୍ଲାନ୍ ବିଷୟରେ। କେବଳ ଭଏସ୍ କଲିଂ ଓ ଏସ୍ଏମ୍ଏସ୍ ଲାଗି ଜିଓ ପ୍ଲାନ୍ ଲଞ୍ଚ କରିଥିଲା 1958, ତାହା ବର୍ତ୍ତମାନ 210 ଟଙ୍କା କମିଯାଇ 1748 ଟଙ୍କା ହୋଇଛି। ପୁରାପୁରି ଏହି ପ୍ଲାନ୍ରେ 210 ଟଙ୍କା ଶସ୍ତା ହୋଇଛି। ଏହି ପ୍ଲାନ୍ରେ ଆପଣ 3600 ଏସ୍ଏମ୍ଏସ୍ର ସୁବିଧା ପାଇବା ସହିତ ଅନଲିମିଟେଡ୍ କଲ୍ର ସୁବିଧା ପାଇବେ। ଏହା ବାଦ ଅତିରିକ୍ତ ସୁବିଧା ଭାବେ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ର ସବସ୍କ୍ରିପସନ୍ ମିଳିବ। ଏହା ବ୍ୟତୀତ ଜିଓରେ 448 ଟଙ୍କାର ପ୍ରିପେଡ୍ ରିଚାର୍ଜ ସୁବିଧା ପାଇପାରିବେ। ଏହି ପ୍ଲାନ୍ରେ 10 ଟଙ୍କା କଟାଯାଇଛି, ଯାହା ପୂର୍ବ ନିର୍ଦ୍ଧାରିତ ପ୍ଲାନ୍ 458 ଟଙ୍କା ରହିଥିଲା। ଏଥିରେ ଅନଲିମିଟେଡ୍ କଲ୍ ରହିବା ସହିତ ଏହି ପ୍ଲାନ୍ 84 ଦିନ ପର୍ଯ୍ୟନ୍ତ ରହିବ। ଏହା ବାଦ ଅତିରିକ୍ତ ସୁବିଧା ଭାବେ ଜିଓ ଟିଭି, ଜିଓ ସିନେମା ଓ ଜିଓ କ୍ଲାଉଡ୍ର ସବସ୍କ୍ରିପସନ୍ ମିଳିବ। ଟେଲିକମ୍ ଅଥରିଟି ଅଫ୍ ଇଣ୍ଡିଆ ବା ଟ୍ରାଇ ଭାରତର ସମସ୍ତ ଟେଲିକମ୍ କମ୍ପାନୀଗୁଡ଼ିକୁ ଡାଟା ବିନା କେବଳ ଭଏସ୍ କଲିଂ ଓ ଏସ୍ଏମ୍ଏସ୍ ଲାଗି ନୂଆ ପ୍ଲାନ୍ ଲଞ୍ଚ କରିବାକୁ ବାଧ୍ୟତାମୂଳକ କରିଛି। ଏହାଦ୍ୱାରା ଯେଉଁ ୟୁଜରମାନେ ଡାଟା ଆବଶ୍ୟକ ନ କରି ବାଧ୍ୟ ଭାବରେ ରିଚାର୍ଜ ପ୍ଲାନ୍ କରୁଥିଲେ, ସେମାନେ ଲାଭବାନ ହେବେ। ଟ୍ରାଇର ଏହି ନିୟମ ଅନୁସାରେ କମ୍ପାନୀଗୁଡ଼ିକ ଡାଟା କିଣିବା ଲାଗି ୟୁଜରଙ୍କୁ ବାଧ୍ୟ କରିପାରିବେ ନାହିଁ। ଏହି ନିୟମ ଆସିବା ପରେ ପ୍ରଥମେ ଏୟାରଟେଲ୍ ଓ ପରେ ଜିଓ ଏବଂ ଭୋଡାଫୋନ୍ ଆଇଡିଆ ମଧ୍ୟ ନୂଆ ନୂଆ ପ୍ଲାନ୍ ଆଣିଛନ୍ତି, ଯାହା ବର୍ତ୍ତମାନ ୟୁଜରମାନଙ୍କ ପାଇଁ ଖୁସି ଖବର। Bureau report, Kanak News.